Hello and welcome to Avinash Pathshala. I am again live from the classroom itself. So daily ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ କରୁଛୁ CGL exam ପର୍ଯ୍ୟନ୍ତ। ମୁଁ ଡେଲି ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ କରିବି, and these are the most expected question for your exam point of view. So ଆଜି ଯେଉଁ କ୍ୱେଶ୍ଚନ୍ ଅଛି ଏଇଟା ପରସେଣ୍ଟେଜ୍ର ଅଛି, ଆଣ୍ଡ ପରସେଣ୍ଟେଜ୍ର ବହୁତ ହି ଇଜି କ୍ୱେଶ୍ଚନ୍ଟା ଅଛି, ବଟ୍ ବଡ଼ କ୍ୱେଶ୍ଚନ୍ ଦେଖିକିରି ବହୁତ ଜଣ ଭାବନ୍ତି ବହୁତ ଟଫ୍ ହେଇଥିବ। ବଟ୍ ବିଲିଭ୍ ମି, ଯେଉଁଟା ଯେତେ ବଡ଼ କ୍ୱେଶ୍ଚନ୍ ସେଇଟା ସେତେ ଇଜି, ଯେଉଁଟା ଯେତେ ସର୍ଟ କ୍ୱେଶ୍ଚନ୍ ସେଥିରେ ଡେଟା କମ୍ ଥାଏ ଆଉ ସେଇଟା ଟିକେ ଟ୍ରିକି ଥାଏ। ତ ଏଇଟା ଦେଖିବ ତୁମେ ଏକ୍ଜାମ୍ରେ ବି ସେମିତିଆ ହୁଏ। ତ you first try to solve this question, pause କରିକି ସଲ୍ଭ କର, ତାପରେ ଏକ୍ସପ୍ଲାନେସନ୍ ଦେଖ, ରାଇଟ୍? ଏ କ୍ୱେଶ୍ଚନ୍ରେ କହିଛି Rahul gave 20% of certain amount to Vijay. ତ ବିଜୟକୁ ସେ ଗୋଟେ 20%, ଗୋଟେ ଆମାଉଣ୍ଟର 20% ସେ ଦେଲା, and then from the money Vijay received, he spent 20% on buying books and 40% on buying a watch. After the mentioned expenses, Vijay has rupees ଏତିକି remaining. So how much did Rahul give initially? So Rahul କେତେ ଦେଇଥିଲା? 20% ଦେଇଥିଲା। ସୋ 20% ଯେଉଁ ବିଜୟକୁ ଦେଲା, ବିଜୟ ପାଇଁ ସେଟା ଗୋଟେ 100% ଆମାଉଣ୍ଟ ହେଇଗଲା, ହଁ କି ନାହିଁ? ତ ବିଜୟ ସେଇ ପଇସାରୁ ଆଗ 40%, 25% ଗୋଟେ ଖର୍ଚ୍ଚ କଲା, 40% ଗୋଟେ ଖର୍ଚ୍ଚ କଲା। 25%, 40% ଗଲା ପରେ କେତେ ପରସେଣ୍ଟ ତା ପାଖରେ ବଞ୍ଚିଥିବ? 35%। 40, 20, 60, 65% ଗଲା। ତ 35%ଟା ତୁମକୁ ଦେଇଛି 2800। What is 100%? Question done. So this is the solution for this question, guys. You might be thinking, sir, ଏତେ ଇଜି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ? So you have to decode, right? ତୁମେ କ୍ୱେଶ୍ଚନ୍ ପଢ଼ିଲା ପରେ ତୁମେ କେତିକି ପେପରରେ ଲେଖୁଛ, that matters, right? So ସାତରେ କ୍ୟାନସଲ୍ କର, 35ରେ କଟିଯିବ। ସାତ ପାଞ୍ଚ 35, ସାତରେ କାଟିଲେ ସାତ ଚଉ 28, 400 ହେଇଗଲା। ପାଞ୍ଚ 20 କରିଦିଅ। ସୋ ଇଏ ହେଲା ଚାରି ଦୁନେ ଆଠ, ₹8,000 ହେଇଗଲା ଆନ୍ସର୍ ତୁମର। Are you getting my point? So କହିବା କଥା ଏଇଆ କି ପେପର ମିଳିବ ସମସ୍ତଙ୍କୁ, ରଫ୍ ପେପର। ରଫ୍ ପେପରରେ ତୁମେ ଯେତେ କମ୍ ଲେଖିପାରିବ, because କିଛି କ୍ୟାଲକୁଲେସନ୍ ମୁଣ୍ଡରେ ରଖ। ମୁଁ ଦେଖିବି 100, 100ରୁ ଗଲା 25, 100ରୁ ଗଲା 40, ତ ବଞ୍ଚିଲା 35। 35 ତା ଏତିକି। ତ ଡାଇରେକ୍ଟ ତୁମେ ଲେଖିବ 2800 ବାଇ 35 ଇଣ୍ଟୁ 100, है ନା? ବେଶୀ ସର୍ଟ ବି ଲେଖିବାକୁ ଚେଷ୍ଟା କରିନି, କ୍ୟାଲକୁଲେସନ୍ ଭୁଲ ହେଇଯିବ। ମୁଣ୍ଡରେ କ୍ୟାଲକୁଲେସନ୍ ନ କର, ମୁଣ୍ଡରେ ପ୍ରୋସେସଟା ଦେଖ। ସୋ ପଢ଼ିକି ଟିକେ ଟାଇମ୍ ଦିଅ ଆଗ ନିଜକୁ, କେଉଁ ୱେରେ ମୁଁ ସଲ୍ଭ କରିବି, ସୋ that ମୁଁ ଟାଇମ୍ ବଞ୍ଚେଇ ପାରିବି। So this is the method for to solve this question. ଜଲ୍ଦି କରିବା ପାଇଁ ଏଇଟା ହେଉଛି ମେଥଡ଼। ସୋ ଏକ୍ଜାମ୍ରେ ତୁମର ଲେଭେଲ୍ ଏମିତି ହିଁ ରହିବ, ମାନେ କିଛି କ୍ୱେଶ୍ଚନ୍ ଏମିତି ପାଇବ, କିଛି କ୍ୱେଶ୍ଚନ୍ ୟା ଉପରକୁ ଆଉ ଟିକେ ଉପରକୁ ପାଇବ। ସୋ ଲେଭେଲ୍କୁ ନେଇକି ୱରି ହୁଅନି। ବହୁତ ଜଲ୍ଦି ଲେଭେଲ୍କୁ ନେଇକି ମୁଁ କ୍ଲାରିଫିକେସନ୍ ଦେବି ଭିଡ଼ିଓରେ, ରାଇଟ୍? ସୋ ଏଇଟା ଥିଲା ଆଜିର ସେସନ୍ ଗାଇଜ୍। I think ତୁମମାନଙ୍କୁ ଏଇ ସେସନ୍ ଗୁଡ଼ା ଭଲ ଲାଗୁଛି। ଯଦି ଭଲ ଲାଗୁଛି, ନିହାତି ଲାଇକ୍ଟେ କର, ଆଉ ଯଦି ବେଶୀ ଭଲ ଲାଗୁଛି, do share with your friends, and ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.